ଭାଇ ଦେଖ, ପୁରା ମୁଡ଼ି ମୁଡ଼ିକି ଅନଉଛନ୍ତି। ହେଲୋ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି କିଏ ବନି ହେଲମେଟ୍ର ରିଆକ୍ସନ୍ ଭିଡ଼ିଓ ବନେଇଲା। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଏବେ ମୁଁ ଯାଉଛି, ମୋର ଗୋଟେ ପାର୍ସଲ୍ ଆସିଛି, ତ ପାର୍ସଲ୍ଟା ନେଇକି ଅନବକ୍ସିଂ କରିବା। ଏବେ ଯିବା। ତ ଦିନ ଭରି ଆଜି ବର୍ଷା ହେଉଥିଲା, ତ ଏବେ ଟିକେ ଛାଡ଼ିଛି। ମୁଁ ଭାବୁଥିଲି, ଠାକୁରଙ୍କୁ ଡାକୁଥିଲି କି ଛାଡ଼ିଯା ବର୍ଷାଟା, ଟିକେ ଭିଡ଼ିଓଟା ବନେଇବାକୁ ଦେ। ଆଉ ଦିନରେ ଆଜି କଲେଜ ଯାଇଥିଲି, ତ ସେଥିପାଇଁ ସକାଳେ ବ୍ଲଗ୍ ବନେଇ ପାରିଲିନି। ତ ଆମର ଲବ ଭାଇ ଯାଉଛନ୍ତି ଇଣ୍ଡୋନେସିଆ, ତ ଯାଇସାରିଲେଣି। ଆଉ ହ୍ୟାପି ଜର୍ଣ୍ଣି। ଆଉ ଇଣ୍ଡୋନେସିଆରେ ଜାଣିଥିବେ, ମାନେ ମୁଁ ଯେତିକି ଯାହା ଜାଣିଛି, ଇଣ୍ଡୋନେସିଆରେ ଯେଉଁ ଆମର ପଇସାଟା ଟିକେ ଅଲଗା, ଲକ୍ଷେ ଟଙ୍କିଆ, 50,000 ଟଙ୍କା, 20,000 ଟଙ୍କା ତାଙ୍କ ନୋଟ୍ ଅଛି ସବୁ। ଆଉ ପେଟ୍ରୋଲ, ବାଇକ୍ର ପେଟ୍ରୋଲ ପ୍ରାଇସ୍ଟା ମାନେ ମୁଁ ଶୁଣିକି, ମାନେ ଏବେ ଗୋଟେ ବ୍ଲଗ୍ ଦେଖୁଥିଲି, ପେଟ୍ରୋଲ ପ୍ରାଇସ୍ଟା ତାଙ୍କର ସେଠି ମାନେ 2 ଲିଟର ଜଣେ ଗୋଟେ ଭାଇ ମାନେ ପେଟ୍ରୋଲ ପକେଇଲା, 2 ଲିଟର ପେଟ୍ରୋଲକୁ ତାଙ୍କର 36,000 ଟଙ୍କା ପକେଇଲା। ସେଟା ଆମ ଇଣ୍ଡିଆରେ ଯେଉଁଟା ଟଙ୍କାଟେ, ତାଙ୍କର ସେଟା 184 ଟଙ୍କା। ତ ସେଇ ହିସାବର ଆମର 100 ଟଙ୍କା ପେଟ୍ରୋଲ ହେଲେ, ମାନେ ଆମର 100 ଟଙ୍କା, 200 ଟଙ୍କା ପେଟ୍ରୋଲ ହେଲେ ତାଙ୍କର ସେଇ 35-36 ହଜାର ଟଙ୍କା ହେଉଛି। ଜଲ୍ଦି ଯିବା ଏବେ। ଆଉ ଆଗରେ ଯାଇକି ଗୋଟେ ଖାଲି ଜାଗାରେ ସେ ମୋ ବ୍ୟାଗ୍ରେ କ'ଣଟା ଅଛି ସେ ଅନବକ୍ସିଂ କରିଦେବି। ତ ବ୍ୟାଗ୍ରେ ପାର୍ସଲଟା ଅଛି, ଖୋଲିବା ଆଉ ଅନବକ୍ସ କରିବା। ତ ମୁଁ ଆଜି ଅନବକ୍ସ କରିବି ବୋଲି ମାନେ ମୁଁ ଏଟାକୁ ଓପନ୍ କରିନଥିଲି। ଏଇଟା ଏବେ ଟ୍ରେଣ୍ଡିଂ ଚାଲିଛି। ୟା ଭିତରେ ଅଛି ହେଲମେଟ୍ କଭରଟା, ଏଇଟା ବନି ହେଲମେଟ୍। ତ ସାଙ୍ଗମାନେ, ୟାର ପ୍ରାଇସ୍ଟା ୟା ହିସାବରେ ବହୁତ ଅଧିକା। ଏଇଟା କ'ଣଟା ଗୋଟେ ଚୁଟିଟା ବାହାରିଲାଣି।
ये क्या है?
ଦେଖିବା, ମୁଁ ଏଇଟା ଅନବକ୍ସିଂ କରିନଥିଲି। ଦେଖିପାରୁଥିବେ ଆପଣ ବୋଲି ଭାବିବେ କରିନି। ତ ଏଇଠି କେଉଁଠି ବି ଅନବକ୍ସ ହେଇନି, ତ ଚିରିଦେବା। ଆମର ବନି ହେଲମେଟ୍ କଭରଟା ଅଛି। ଏଇଟା ଗୋଟେ ଭାଲୁ ଛୁଆଟା ପଳେଇ ନା କ'ଣ? ବାପରେ, ଯେଉଁ ହେଲମେଟ୍ କଭରର ଟ୍ରେଣ୍ଡିଂ ଚାଲିଛି, ତ ଆପଣ ଦେଖିପାରୁଥିବେ, ମାନେ ଏବେ ଗୋଟେ ରିଲ୍ସ ଭାଇରାଲ ହେଉଛି। ଆରେ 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 ଆରେ। ତ ୟାର ପ୍ରାଇସ୍ ବଗେରା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟା ଏବେ ଟ୍ରେଣ୍ଡିଂ ଚାଲିଛି ଥିଲେ। ତ ୟା ଦେହରେ ଅଲଗା ପ୍ରକାର ରିଆକ୍ସନ୍ ଭିଡ଼ିଓ ଗୋଟେ କରିବା, ଆମ ଭଦ୍ରକରେ କରିବା, ଭୁବନେଶ୍ୱରରେ କରିବା। ତ ଦେଖିବା ୟାଟା ହେଲମେଟ୍ରେ ଆଟାଚ୍ କରିକି। ତ କୋଉ ପଟେ କ'ଣ ଲଗେଇବି ମୁଁ ଜାଣିପାରୁନି।
A few moments later.
ନା ନା, ଇଏ ଭାଇ ବି ସେଇଠି ଦେଖିକି ଜାଣିନେଲେ। ମୋର ଗୋଟେ ପୁରୁଣା ଆର ଭିଡ଼ିଓଟା ଭାଇରାଲ ହେଇଥିଲା, ତ ସେ ଦେଖିକି ଜାଣିନେଲେ, ଆସିକି ସେଇଠି ଥିଲେ, ଉଠି ଆସିକି ଆଇଲେ, କହିଲେ ହେଲେ ସେଇ
ଲୋକେସନରେ ଭିଡ଼ିଓ କରନି, ମୁଁ ଏଇ ଲୋକେସନଟା ମୁଁ ଆଗ ଖୋଜିଲି।
ଆଚ୍ଛା।
ଆସିନାହାନ୍ତି। ତାପରେ ସେ କ'ଣ ସେ ଗୋଡ଼ୁ ଟିକେ ପଳେଇଥିଲେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ବିକିଲି ମୋ ୟୁଟ୍ୟୁବରେ ପଶୁଛନ୍ତି ଏମିତି ଗୋଟେ।
ଏମିତି ଗୋଟେ ଇଏ। ଆଉ ୟୁଟ୍ୟୁବଟା ଆମର କ'ଣ ନା, ମାନେ ଆମେ ପ୍ରଫେସନାଲ ନେଇଲେ ଫସିଯିବା। ଏବେ ଯଦି ପ୍ୟାସନ୍ ପାଇଁ କଲେ ଭଲ, ପ୍ରଫେସନ୍ ପାଇଁ ହଁ ଇଏ ହେଉଛି। ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ଭ୍ୟୁ ଦବ ଦବ ଦବ, ଲାଷ୍ଟ ଟାଇମ୍ରେ ଏମିତି ହେବ, ଯେଉଁମାନେ ପ୍ରାୟ ତାଙ୍କର ସବସ୍କ୍ରାଇବର ଅଛନ୍ତି, ଦେଖିଛି 30-40 ଲକ୍ଷ ସବସ୍କ୍ରାଇବର ଅଛନ୍ତି, ତାଙ୍କର ଏଇଖିଣା ଭ୍ୟୁ ଯାଉଛି ଲକ୍ଷେ 2 ଲକ୍ଷ। ସେଇମାନେ ଯଦି ଲକ୍ଷେ ସବସ୍କ୍ରାଇବର, ଆମର ଇଶାକ ମୁଣ୍ଡାଟା ଦେଖୁଛ ନା, ତାର କେତେ 1 ମିଲିୟନ୍ ସବସ୍କ୍ରାଇବ୍ ପାଖାପାଖି ନା, କିନ୍ତୁ ତାର ଏବେ ଭ୍ୟୁଜ୍ କେତେ ଯାଉଛି? 10,000 ଯାଉଛି। ସେଇଟାକୁ ଯଦି ଆମେ ଇଏ କରିବା, ଆଗ ପଛ କିଛି ନାହିଁ। ସବୁବେଳେ ନୂଆ ୟୁନିକ୍ ୟୁନିକ୍ କଣ୍ଟେଣ୍ଟରେ ଭିଡ଼ିଓ ବନେଇଲେ ଆଉ ରିଏଲିଟି ଦେଖିବେ ଲୋକ। ଫେକ୍ଟା ଯଦି ନଟଙ୍କି ଦେଖେଇବ ଗଲା।
ଥମ୍ବନେଲ୍ ତ ଫେକ୍ ବନେଇକି ଲୋକ ଭିଡ଼ିଓ ଥମ୍ବନେଲ୍ ବନେଇ ଦଉଛନ୍ତି।
ଥମ୍ବନେଲ୍ ବନେଇକି କ୍ଲିକ୍ ବେଟ୍ ଦେଇ ଦେଉଛନ୍ତି।
ଭାଇ, ମାନେ ନଲେଜ କିଛି ନାହିଁ, ଏଡିଟିଂ ଉପରେ ନଲେଜ କିଛି ନାହିଁ।
ଏଡିଟିଂ ତ ଆମେ ନର୍ମାଲ ଭିଏନ୍ ଆଉ କାଇନ୍ ମାଷ୍ଟରରେ କରିଦେବା ଭଲ।
ଭାଇ, କ'ଣ ୟୁଜ୍ କରୁଛନ୍ତି?
ମୁଁ ଭିଏନ୍ କରୁଛି, କାଇନ୍ ମାଷ୍ଟର ୟୁଜ୍ କରୁଛି। ଲାଗିଗଲା।
देखा आपने लापरवाही का नतीजा है।
ଏଇରକମ ଖସେଇବ। ଦେଖ, ସାଇଡ଼୍ରେ ଗଲ, ସାଇଡ଼୍ରେ ଏଇରକମ କିଛି ବାଟ ରନିଂ କରି ଖସେଇବ। ଏତେ ଉଞ୍ଚରୁ ଖସୁଛ, ନହେଲେ ମଝିଟା ରାଗିଯିବ। ମୁଁ ଟ୍ରାଭେଲରର ବ୍ଲଗ୍ ଦେଖୁନା? ମୁଁ ଟ୍ରାଭେଲର ୟୁଟ୍ୟୁବ୍।
ଭାଇର ବ୍ଲଗ ଦେଖୁନ?
ଦେଖିଛି ଯେ।
ଆଫ୍ରିକା ଆଡ଼େ ଯାଇ ବୁଲୁଥିଲେ।
ଦେଖିଛି ନା ମୁଁ ନୋଟିସ୍।
ହଁ, ଓଡ଼ିଶାରେ ଟ୍ରେଣ୍ଡିଂ ଚାଲିଛି, କ'ଣ ବ୍ଲଗ୍ ଦେଖିନୁ? ଆଚ୍ଛା, ହଁ।
ହେଲା ହେଲା।
ହେଲା।
ଭାଇ ପୁରା କଷ ଦେଖାଯାଉଛ।
ତମେ ସେଇଠି କହିପାରିବ, ଯାହା କହିବ ରେକର୍ଡ଼ିଂ ହେବ, ବ୍ଲଗ୍ରେ ପକେଇବା। ରେଡ଼ି, ଯିବା।
ଭାଇର ପୁରା ରିଆକ୍ସନ୍ ଏକ ନମ୍ବର। ଭାଇ, କି ରିଆକ୍ସନ୍! ओ भाई, लड़की देखी। चलो।
ତ ଗାଇସ୍, ଏବେ ଇଏ ଭାଇ ଆମର ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବେ, ମାନେ ମୁଁ ଏବେ ତାଙ୍କର ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବି। ତ ଚାଲନ୍ତୁ, ରେଡ଼ି। ମୁଁ ପିନ୍ଧିଲି, ଏବେ ସେ ପିନ୍ଧିଲେ। ତ ରାଇଡ଼ିଂ ଗ୍ଲୋଭ୍ସଟା ପଶିଗଲା। ତ ଏଇ ଯେଉଁ ରିଆକ୍ସନ୍ ଭିଡ଼ିଓଟା ଖାଲି ଭାଇ ପାଇଁ ପସିବୁଲ୍ ହେଇପାରିଲା, ତ ବହୁତ ବହୁତ ଧନ୍ୟବାଦ। ଚାଲ, ଏବେ ତମର ରେଡ଼ି। ହଁ, ବୁଦ୍ଧ ପାର୍କ ଯିବା ବା। ଏଇପଟେ ଯାଇ ରାସ୍ତା ନାହିଁ କି? ଜାଣିନ? ସେପଟେ ଯିବା। ହଁ, ତ ଏବେ ଆମେ ପାର୍କ ପାଖକୁ ଯାଉଛୁ। ଭାଇ, ଅଲଗା ପ୍ରକାର ରିଆକ୍ସନରେ ଭାଇ। ଭାଇ, ଦେଖ ଦେଖ, ପୁରା ମୁଡ଼ି ମୁଡ଼ିକି ଅନଉଛନ୍ତି। ଚାଲ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି କିଏ ବନି ହେଲମେଟ୍ର ରିଆକ୍ସନ୍ ଭିଡ଼ିଓ ବନେଇଲା। ଭାଇରେ, ଅଲଗା ପ୍ରକାର ରିଆକ୍ସନ୍ ଭାଇ। ଭାଇ ଆମର ପୁରା ବନି। ଏ ବାବା, ଏ ବାବା, ଏ ବାବା! ଦେଖିପାରୁଥିବେ, ରିଆକ୍ସନଟା ଅଲଗା ପ୍ରକାର ହେଉଛି। ଚାଲ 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 ଚାଲ। ଏ ଭାଇ, ଏ ଭାଇ, ଏ ବାବା ରେ! ଆଉ ଟିକେ ପରେ ଲୋକ ଆସିବେ। ସେ ମେନ୍ ଗେଟ୍ ପାଖକୁ ଚାଲ ଭାଇ। ସେଇଠି। ଛୋଟ ପିଲା ଦେଖିକି ପୁରା ରହିଯିବ ପାଖରେ, ହ୍ୟାଣ୍ଡସେକ୍ କରିବ। ତ ଭାଇମାନେ, ଏବେ ମୋ ବାଇକ୍ଟା ଏବେ ରଖିଦେଉଛି, ତ ସେ ବାଇକ୍ରେ ଏବେ ରିଆକ୍ସନ୍ ନେବା। ଚାଲନ୍ତୁ ସେଇ ବାଇକ୍ରେ ଚାଲ। ରେଡ଼ି, ପିନ୍ଧ। ଓଲଟା ଓଲଟା ହେଲା, ଓଲଟା ହେଲା, ଓଲଟା ହେଲା। ଭାଇ, ପଇସା ଉଠିଗଲା ନା ହେଲମେଟ୍ରେ। ରେଡ଼ି। ଆଉ ଦେଖିପାରୁଥିବେ ଓଭରଅଲ୍ ଲୁକ୍। ମୁଁ ଚାହିଁଥିଲି ମୁଁ ବି ରିଆକ୍ସନ୍ ନେଇଥାନ୍ତି। ଚାଲ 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 ଚାଲ।
ପୋଲିସ ବାଲା ରିଆକ୍ସନ ନବ, ଠିକ ଅଛି।
ହଁ, ଚାଲ।
ସିଧା ଯିବା ନା ବୁଲେଇ?
ଏଇଠୁ ଆଗରେ ଖାଲି ପୁରା ଆରାମସେ ପୁରା ରାଉଣ୍ଡ କରିକି ଅନେଇବ, ଗୋଟେ ରିଆକ୍ସନ୍ ନେବା। ପୁରା ରାଉଣ୍ଡ କରିକି ବୁଲେଇକି ପୁଣି ଏଇପଟେ ଆସିବା। ଭାଇ, ଏଇଟା ଆମ ଗାଡ଼ି ରହିଲା ପୁରା। ଏବେ ପୁରା ଭୟଙ୍କର ରିଆକ୍ସନ୍ଟା ହବ। ଏଇଟା ରାଉଣ୍ଡ କରିଦିଅ। ବାଇଆ ହେଇଯାଉଛନ୍ତି। କ'ଣ ଏଇଟା? ଏଇଟା ରାଉଣ୍ଡ କରିଦିଅ, ସେପଟେ ଯିବା। ଏବେ ଟ୍ରାଫିକ୍ ଯିବା ନା, ଚନ୍ଦ୍ରଶେଖରପୁର ବାଟେ ଯିବା। ଏଇଟା ପଛକୁ କରିଦିଅ, ବାସ୍।
ପୁରା ଅନଉଛି ବୁଲି ବୁଲି।
ହଁ।
ଗୁପଚୁପ ଖାଇ ଖାଇ ଅନଉଛି।
ହଁ। ଏ ଭାଇ।
A few moments later.
ଭାଇମାନେ, ମୁଁ ଏବେ ରାଇଡ୍ କରୁଛି, ତ ରିଆକ୍ସନ୍ ଭିଡ଼ିଓଟା ଆଉ ଟିକେ ପରେ ଦେଖିବେ। ଯେଉଁ କିଟ୍ କଲେଜ ପାଖରେ ପୁରା ଅଲଗା ପ୍ରକାର ଆସିବ ରିଆକ୍ସନ୍ଟା। ତ ଆକ୍ସନ୍। ଏ ଭାଇ, ମଝିରେ କାହିଁ ପୁରେଇଲୁ ରେ? ଏଇ ଇଣ୍ଡିକେଟରଟା ଦଉଛି ମାନେ ସେ ଭିତରୁ ପୁରେଇବ ଆଉ। ଭାଇ ଭାଇ ଭାଇ। ହଁ, 2 ନମ୍ବରରେ ଯିବି କଣ୍ଟିନ୍ୟୁ। ସେପଟରୁ ଅଧିକା ରିଆକ୍ସନ୍ ଆସୁଛି। ମୁଁ କହିଲି ସେପଟ ସାଇଡ୍ରୁ, ରାଇଟ୍ ସାଇଡ୍ରୁ ଅଧିକା ରିଆକ୍ସନ୍ ଆସୁଛି। ଏ ଭାଇ, ଓ ଭାଇ, ପୁରା ଡିବି କ୍ଲିୟରଟା ଖୋଲି ଦେଇଛି ସେ। ହଁ, ଡିବି କ୍ଲିୟରଟା ବାହାର କରିଦେଇଛି, ସେଥିପାଇଁ ବହୁତ ଜୋର ଆବାଜ ହେଉଛି। ତ ଗୋପ୍ରୋରେ ବି ଆଉ ଚାର୍ଜ ନାହିଁ। ଡୋମିନାର 250ର ପାୱାର ଭାଇ ମାନିଗଲି। ତ ଆଉ ଗୋଟେ ଭିଡ଼ିଓ ପୁରା ଭଲ ଭାବରେ କରିବା, ଯେଉଁଟା 360 ୟୁଜ୍ କରିବା। ତ ଏ ଭିଡ଼ିଓଟା ମାନେ ଟିକେ ଜଲ୍ଦବାଜିରେ ହେଲା। ମୁଁ ଜାଣିନଥିଲି ଆଜି ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବି, ଫିର୍ ବି ଆଜି ଜଲ୍ଦବାଜିରେ କରିଦେଲି। ତ ୟା ପରେ ଆହୁରି ବଢ଼ିଆ ଭ୍ୟୁ ଆସିବ, ଆହୁରି ଅଲଗା ପ୍ରକାର ରିଆକ୍ସନ୍ ଆସିବ ଏଥିରେ। ତ ସେ ଭାଇ ପଚାରୁଛନ୍ତି କି ଆଉ ଟିକେ ମୁଣ୍ଡ ହଲାଅ ପ୍ଲିଜ୍।
ତ ଫାଇନାଲି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଭାଇ ପାଇଁ ଆମର ପୁରା ମାନେ ଏଇଟା ରିଆକ୍ସନ୍ ଭିଡ଼ିଓଟା ସକ୍ସେସଫୁଲ୍ ହେଲା। ତ ମୁଁ ଭାବିନଥିଲି ଆଜି ରିଆକ୍ସନ୍ ଭିଡ଼ିଓ ନେବି, କାରଣ ମୋ ପାଖରେ ଇନଷ୍ଟା 360 ବି ନଥିଲା। ତାପରେ ମୁଁ ଦୁଇଟା ଗୋପ୍ରୋ ଠିକ୍ କରିଥିଲି କି ସେପରେ ଆଗରେ ଲଗେଇକି କରିବି। ତ ମୋ ବାଇକ୍ଟା ଅଛି ଆମର ପାର୍କ ସାଇଡ଼୍ରେ ରଖିଦେଇକି ଏଇ ଗୋଟେ ବାଇକ୍ରେ ରିଆକ୍ସନ୍ ଭିଡ଼ିଓ ସୁଟ୍ କରୁଥିଲୁ। ତ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ମାନେ ମୁଁ ବୋରିଂ କରିବାକୁ ଦେବିନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ସବୁଠୁ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଉ ଭାଇର ଚ୍ୟାନେଲ୍ ବି ମୁଁ ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ଚ୍ୟାନେଲ୍ ମାନେ ସ୍କ୍ରିନ୍ ଉପରେ ଆସୁଥିବ, ଦେଖିକି ସବସ୍କ୍ରାଇବ୍ କରିପାରିବେ। ତ ଭାଇ ଆମର ନୂଆ ଷ୍ଟାର୍ଟ କରୁଛନ୍ତି, ତ ଯେଉଁମାନେ ନୂଆ ବିଗନର୍ ଅଛନ୍ତି ତ ସେମାନଙ୍କ ପାଇଁ ମୁଁ ସପୋର୍ଟ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।